ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I Hope କି ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଡେରି ନକରି ଆସନ୍ତୁ, ଆଜିର ବ୍ଲଗ୍ଟି ଏନ୍ଜୟ କରିବା। ତାହେଲେ ଆଜିର ବ୍ଲଗ୍ଟି ଆରମ୍ଭ କରିବା ରୋଷେଇବାସରୁ। ତ ଅଲରେଡ଼ି ମୋର ଭାତ ଗଳା ସରିଲାଣି, ଏଇଠି ଡାଲମାଟା ଫୁଟୁଛି, ଖାଲି ଛୁଙ୍କ ହେବ। ଆଉ ଯାହା ବି କିଛି ରେସିପି କରିବି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଏଇଠି ତ ମୋର ଅଲରେଡ଼ି ଚାଟା ହେଇଗଲାଣି, ତ ମୁଁ ଯାଉଛି ଏବେ ଚା ପିଇବି। ଚା ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାରେ ଛତୁଆ ଟିକେ ପକାଇ ଦେଇଥିଲି ଆଉ ତା ସହିତ ମିକ୍ସଚର୍, ଯେଉଁଟାକି ମୋର ସକାଳର ବ୍ରେକଫାଷ୍ଟ ହେଇଯାଇଥିଲା।
ତ ଆପଣମାନେ ତ ଦେଖିଲେ, ମୋର ଅଲରେଡ଼ି ଚାହା ପିଆ ସରିଗଲା। ଚାହା ପିଇକି ପଳେଇ ଆସିଲି ବେଡ଼ରୁମ୍କୁ, କାରଣ ବେଡ଼ରୁମ୍ ଟିକେ ମୋତେ ସଜଡ଼ା ସଜଡ଼ି କରିବାର ଅଛି। ବେଡ଼ରୁମ୍ ସଜଡ଼ା ସଜଡ଼ି କରିସାରିଲା ପରେ ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ଅର୍ଡ଼ର କରିନଥିଲି, ଦୁଇ ତିନି ଚାରିଟା ଜିନିଷ ଅର୍ଡ଼ର କରିଥିଲି। ତ ସବୁଗୁଡ଼ାକ ରିସିଭ୍ ହେଇଯାଇଛି ଆଉ ସବୁଗୁଡ଼ାକ ମୁଁ ଅନବକ୍ସିଂ ବି କରିଦେଇଛି। ତ ସେଗୁଡ଼ାକ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୋ କାମ ଟିକେ ମୋତେ ସାରିବା ପାଇଁ ପଡ଼ିବ। ତ ଚାଲିଲି ମୁଁ ମୋ କାମ କରିବା ପାଇଁ।
ତାହେଲେ ମୋର ଏଇଠି ବେଡ଼ରୁମ୍ଟାକୁ ସଜାଡ଼ିବା କାମ ଆରମ୍ଭ ହେଇଗଲା। ତ ସେଥିପାଇଁ ମୁଁ ଏଇଠି ବେଡ଼ସିଟ୍ ଆଉ ପିଲୋ କଭର୍, କୁସନ୍ କଭର୍ ସବୁ ବାହାର କରୁଛି, କାରଣ 6-7 ଦିନ ହେଇଗଲାଣି ମୁଁ ବେଡ଼ସିଟ୍ ଚେଞ୍ଜ କରିନି। ତ ସେଥିପାଇଁ ଭାବିଲି କି ବେଡ଼ସିଟ୍ ଚେଞ୍ଜ କରିଦେବି ବୋଲି। ତାପରେ ବି 6-7 ଦିନରେ ଥରେ ବେଡ଼ସିଟ୍ ଆଉ ପିଲୋ କଭର୍ ଯଦି ଚେଞ୍ଜ ମୁଁ ନ କରେ, ମୁଁ ଅନ୍ୟମାନଙ୍କ କଥା କହିପାରିବିନି, ମୋତେ ପର୍ସନାଲି ଭଲ ଲାଗେନି। ତ ସେଥିପାଇଁ ମୁଁ ବେଡ଼ସିଟ୍ 6-7 ଦିନକୁ ଥରେ ଚେଞ୍ଜ କରିଦିଏ। ଅନ୍ୟମାନେ ବି 4-5 ଦିନରେ ଥରେ କରୁଥିବେ, କିଏ 8-10 ଦିନରେ କରୁଥିବେ, ମୁଁ କିନ୍ତୁ 6-7 ଦିନରେ କରେ। ହଁ, ଆଉ ଗୋଟେ କଥା, ଯାହା ଘରେ ଛୋଟ ପିଲା ଥିବେ ତାଙ୍କ ଘର ବେଡ଼ସିଟ୍ କିନ୍ତୁ ଏଇଟା କିନ୍ତୁ ସତ କଥା, ତାଙ୍କ ଘର ବେଡ଼ସିଟ୍ 6-7 ଦିନରେ ଅପରିଷ୍କାର ହେବା ବଦଳରେ 4-5 ଦିନରେ ଅପରିଷ୍କାର ହେଇଯାଏ। ଯେଉଁମାନଙ୍କର ଛୋଟ ପିଲା ଥିବେ, ସେମାନେ ନିଶ୍ଚିନ୍ତ ଏଇ କଥାରେ ମୋତେ ସହମତି ଜଣାଉଥିବେ କି ନାଇଁ, ହଁ, ଏଇଟା ଠିକ୍ କଥା ବୋଲି। ଖାଲି ବେଡ଼ସିଟ୍ ନୁହେଁ, ଘରର ଯେକୌଣସି ତୁମେ ସଜଡ଼ା ସଜଡ଼ି କରିକି ରଖିଥିବ, ଆଉ ଯଦି ଛୋଟ ପିଲା ଘରେ ଥିବେ, ଯାହା ବି ହେଲେ ଘର ଅସଜଡ଼ା ହେବାର କଥା ହେବ। ତ ସେଇଟା ବଡ଼ କଥା କିଛି ନୁହେଁ। ଘର କାରବାର କରିବା ଭିତରେ ଅସଜଡ଼ା ହେଇଯାଏ। ତ ଯେତେବେଳେ ଆମକୁ ସମୟ ମିଳୁଛି, ଯାହା ବି ହେଲେ ଘରକୁ ପରିଷ୍କାର କରିବା, ସେଇଟା ହେଉଛି ଆମର କର୍ତ୍ତବ୍ୟ। ମୋତେ ତ ବିଲକୁଲ ବି ଭଲ ଲାଗେନି ଘରଟା ଏମିତି ଅସଜଡ଼ା ହେଇକି ପଡ଼ିଲେ। ଯେତେବେଳେ ବି ମୋତେ ସମୟ ମିଳେ, ଯାହା ବି ହେଲେ ଘରଟାକୁ ସଜାଡ଼ି ଦିଏ। ହଁ, ଏମିତି ହେଉଥିବ କି ମୁଁ ମାନେ ଯେଉଁ ଟାଇମ୍ରେ କରିବା କଥା ସେଇ ଟାଇମ୍ରେ କରିପାରେନି, କିନ୍ତୁ ଯେତେବେଳେ ମୋତେ ସମୟ ମିଳେ, ଫ୍ରି ସମୟ ମିଳେ, ସେଇଟାକୁ ୱେଷ୍ଟ କରିବା ଅପେକ୍ଷା ଭାବିକି ଅନ୍ୟ କେଉଁ କାମରେ ଲଗେଇଦିଏ। ଆଉ ଗୋଟେ କଥା, ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ କୁହନ୍ତି କି ମାନେ ଘର ଯଦି ଅପରିଷ୍କାର ହେଇକି ପଡ଼ିଥିବ କି ଅସଜଡ଼ା ହେଇକି ପଡ଼ିଥିବ, ସେଠି ଲକ୍ଷ୍ମୀଙ୍କର ବାସ ନଥାଏ। ସତ କଥା। ଆଉ ଯେଉଁ ଘର ଅପରିଷ୍କାର ଆଉ ଅସଜଡ଼ା ହେଇକି ପଡ଼ିଥିବ, ସେ ଘରେ ଲକ୍ଷ୍ମୀଙ୍କର କେବେ ବି ହେଲେ ବାସ ନଥାଏ। ତ ସେଥିପାଇଁ ଯେତେବେଳେ ବି ମୋତେ ସମୟ ମିଳେ, ଫ୍ରି ସମୟ ମିଳେ, ମୁଁ ସଫାସୁତୁରା କରିଦିଏ। ବେଡ଼ରୁମ୍ ତ ବେଡ଼ସିଟ୍ ଝଡ଼ାଝଡ଼ି କରିକି ଏଠି ସଫାସୁତୁରା କରିବି ଆଉ ଆପଣମାନେ ବି ଦେଖିବେ। ଆଉ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଆଉ ଏନ୍ଜୟ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଲା ସବସ୍କ୍ରାଇବ୍ କରିବା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କାରଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନ ଦେଖିଲେ ଆପଣମାନେ ଜାଣିପାରିବେନି କି ମୁଁ ଆପଣମାନଙ୍କ ସହିତ କ'ଣ ସବୁ ସେୟାର କରୁଛି। ଆଉ ଯଦି କ'ଣ ସବୁ ସେୟାର କରୁଛି ନ ଜାଣିପାରିବେ, ଆପଣଙ୍କୁ ଭଲ ହିଁ ଲାଗିବନି। ତ ଯଦି ଆପଣ ନ ଦେଖିବେ, ଭଲ ଲାଗିବନି, ତ ସେଇଟା ସବସ୍କ୍ରାଇବ୍ କେମିତି କରିବେ, ଲାଇକ୍, କମେଣ୍ଟ କେମିତି ଦେବେ? ତ ସେଥିପାଇଁ ଆପଣମାନଙ୍କୁ କହିବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ କି ମୁଁ ଆପଣମାନଙ୍କ ସହିତ କ'ଣ ସବୁ ସେୟାର କରୁଛି। କଥା ହେବା ହେବା ଭିତରେ ଏଇଠି ମୁଁ ଅଲରେଡ଼ି ବେଡ଼ସିଟ୍ ଝଡ଼ାଝଡ଼ି ବି କରିସାରିଲିଣି ଆଉ ପିଲୋ ବି ସଜଡ଼ା ସଜଡ଼ି କରିସାରିଲିଣି। ବାକି ରହିଲା ଷ୍ଟଡ଼ି ଟେବୁଲ୍ ପାଖ ମାନେ ସଜାଡ଼ିବା। ତ ଷ୍ଟଡ଼ି ଟେବୁଲ୍ ପାଖରେ ଯେଉଁ ଚେୟାର ବି ପଡ଼ିଛି, ସେଥିରେ ବି କିଛି କପଡ଼ା ପତ୍ର ଏମିତି ରହିଯାଇଛି, ଯାହାକୁ ମୁଁ ଭଙ୍ଗାଭଙ୍ଗି କରିପାରିନି କାମ ବ୍ୟସ୍ତ ଭିତରେ। ତ ତାକୁ ବି ଏଇନା ସବୁ ସଜଡ଼ା ସଜଡ଼ି କରିକି ଥୋଇଦେବି। ତ ଆଉ ସବୁ କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ତ ଆପଣମାନେ ତ ଦେଖିଲେ କି ମୁଁ ଅଲରେଡ଼ି ମୋର ବେଡ଼ରୁମ୍ଟା ଝାଡ଼ି ସାରିଲିଣି ଆଉ ସଫାସୁତୁରା ବି ସବୁ କରିସାରିଲିଣି।
ତ ବେଡ଼ରୁମ୍କୁ ସଜଡ଼ା ସଜଡ଼ି କରିବା ଭିତରେ ଅଲରେଡ଼ି ମୋର ଏଇଠି ଭାତ, ମାନେ ଭାତ ତ ଗାଳି ଦେଇଥିଲି, ଆପଣମାନେ ଦେଖିଥିଲେ। ଡାଲମାଟା ସିଝିଥିଲା, ତାକୁ ବି ଛୁଙ୍କ କରିଦେଇଛି ଆଉ ତା ସହିତ ଭଜା ହେବା ଉପରେ। ଆଉ ଏଇଠି କଖାରୁ ଫୁଲ ଥୁଆ ହେଇଛି, ଯେଉଁଟା ମାନେ ଗରମ ଗରମ ଖାଇଲା ବେଳକୁ ପିଠା ହେବ ଆଉ ଖିଆ ହେବ। ତ ଆପଣମାନଙ୍କୁ ଦେଖାଉଛି, ମୁଁ ଧୋଇକି ତାକୁ ରଖିଦେଇଛି। ତ ଏମିତି ନୁହେଁ କି ଗୋଟେ କାମ ମାନେ କରୁଛି କରୁଛି କରୁଛି, ତା ଭିତରେ ଆଉ ଗୋଟେ କାମ ଭୁଲିଗଲି, ସେମିତି ନୁହେଁ। ତ ସେ କାମ ହେବା ଭିତରେ ତ ଏ କାମ ବି ଯେଉଁଟା ନେସେସରି, ଅତି ନେସେସରି, ତ ସେଇଟା କରିବା ପାଇଁ ପଡ଼ିବ। ତ ଯେହେତୁ ରୋଷେଇଟା ଗୋଟେ ସ୍ତ୍ରୀ ଲୋକ ପାଇଁ ବହୁତ ନେସେସରି, ତ ସେଥିପାଇଁ ଘରଦ୍ୱାର ବି, ସରି, ବେଡ଼ରୁମ୍ଟା ବି ସଫାସୁତୁରା କରୁଥିଲି, ଆଡ଼େ ରୋଷେଇବାସ ବି ହେଉଥିଲା। ତ ଏଇଠି ମୋର ବି ଭଜା ବି ଅଲରେଡ଼ି ହେବା ଉପରେ। ବ୍ୟାକ୍ କ୍ୟାମେରା ଦେଖାଉଛି। ତ ରୋଷେଇବାସ ତ ହବା ହବା ଉପରେ। ତ ମୁଁ ଏବେ ଚାଲିଲି, ଯାହା କିଛି ମୁଁ ଅନଲାଇନ୍ରେ ସପିଂ କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିଲେ ଗୋଟେ, ସରି, ଦେଖିଲେ କହୁଛି, ଗୋଟେ ଇନଡୋର୍ ପ୍ଲାଣ୍ଟ। ଏଇ ଚାରିଟା ମୁଁ ଅର୍ଡ଼ର କରିଥିଲି। ଚାରିଟା ଭିତରେ ଗୋଟେ ଇନଡୋର୍ ପ୍ଲାଣ୍ଟ ଥିଲା, ଯେଉଁଟାକି ହେଉଛି ଜେଡ୍ ପ୍ଲାଣ୍ଟ। ଆଉ ଏତେ ଦିନ ଆପଣମାନଙ୍କ ସହିତ ଭିଡ଼ିଓ ଯଦି ସେୟାର କରିବା ପାଇଁ ଅପେକ୍ଷା କରିଥାନ୍ତି, ତାହେଲେ ଗଛ ପୁରା ମରିକି ଜାଳ ହେଇଯାଇଥାନ୍ତା। ତ ସେଥିପାଇଁ ଅନବକ୍ସିଂ କରିକି ମୁଁ ଅଲରେଡ଼ି ମାନେ ଗଛକୁ ଲଗେଇ ବି ଦେଇ, ମାନେ ଲଗେଇ ବି ସାରିଲିଣି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓରେ ସେୟାର ବି କରିଛି। ତ ଆଉ ବାକି ଯେଉଁ ତିନିଟା ରହିଲା, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଏଇଠି ସେଗୁଡ଼ାକ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରି। ଅଲରେଡ଼ି ମୁଁ ଅନବକ୍ସିଂ କରିଦେଇଥିଲି। ଯେମିତିକି ଆପଣମାନେ ଜାଣିଛନ୍ତି, ମାନେ ମିଶୋ ହଉ କି ଫ୍ଲିପକାର୍ଟ ହଉ କି ଯାହା ବି ହଉ, ଆମେ ଯଦି ଅର୍ଡ଼ର କରିଥିବା ବି, ଗୋଟେ ଦିନରେ ଅର୍ଡ଼ର କରିଥିବା, ରିସିଭ୍ କିନ୍ତୁ ଗୋଟେ ଦିନରେ ହୁଏନି, ଯାହା ବି ହେଲେ ଡିଫରେଣ୍ଟ ଡେରେ ହୁଏ। ଆଉ ଯଦି ମୁଁ ଅନବକ୍ସିଂ କରିବା ପାଇଁ ଅପେକ୍ଷା କରିଥାନ୍ତି, ତ ରିଟର୍ନ ଅଫ୍ ଡେଲିଭରି ପଳେଇଥାନ୍ତା। ତ ସେଥିପାଇଁ ମୁଁ କ'ଣ କଲି ନା, ସବୁ ଅନବକ୍ସିଂ ଆଗରୁ କରିଦେଇଛି। ଆଉ ଗୁନୁ କ'ଣ କରୁଛି ନା, ଗୋଟେ ପୁରା ପ୍ୟାକେଟ୍ ପୁରା ପୁରା ଚିରିକି ପୁରା ଖୋଳ କରିଦେଇଛି, ଆଉ କିଛି ନାହିଁ। ତ ସେଇଟାକୁ ସେମିତି ଦେଖେଇଦେବି। ଆଉ ତ ଏଇଟା ପ୍ରଥମେ ଯେଉଁଟାକି ମୁଁ ଅର୍ଡ଼ର କରିଥିଲି, ସବୁ ଯାକ ମିଶୋରୁ ଅର୍ଡ଼ର କରିଥିଲି, କାରଣ 4 ଫେବୃଆରୀରେ ଥିଲା ମହା ସପିଂ ସେଲ୍ରେ। ତ ସେଥିପାଇଁ ଦୁଇ ତିନିଟା ଖଣ୍ଡେ ଅର୍ଡ଼ର କରିଦେଇଥିଲି। 10-20 ଟଙ୍କା ମିଳିଥିଲା ଡିସକାଉଣ୍ଟରେ, ତ ଛାଡ଼ିବା କ'ଣ ପାଇଁ? ତ ଏଇଟା ହେଉଛି ପ୍ରଥମ ପ୍ରଡ଼କ୍ଟ। ଏଇଟା ହେଉଛି ଫ୍ରିଜ୍ର ଷ୍ଟୋରେଜ୍, ଦେଖାଉଛି ଆପଣମାନଙ୍କୁ। ସରି, ଷ୍ଟୋରେଜ୍ କହିଦେଲି କି ଷ୍ଟୋରେଜ୍ ବକ୍ସ। ଏଇଟା ମୁଁ ଯେତେବେଳେ ଖୋଲିଲି, ଆକ୍ଚୁଆଲି ମୁଁ ଯେତେବେଳେ ଅର୍ଡ଼ର କରିଥିଲି, ଏଇଟା ଥିଲା ତାର କ୍ୱାଣ୍ଟିଟି 1.5 କେଜିର କ୍ୱାଣ୍ଟିଟି ଥିଲା, ଏଥିରେ ପଶିପାରିବ। ଆପଣମାନେ ନିଜେ କହିଲେ, ଏଥିରେ 1.5 କେଜିର ଜିନିଷ ପଶିପାରିବ? ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, ଏଥିରେ 1.5 କେଜିର ଜିନିଷ ପଶିବ କି ନ ପଶିବ। ମୋତେ ତ ଲାଗୁନି ଏଥିରେ 1.5 କେଜିର ଜିନିଷ ପଶିବ ବୋଲି। ଆଉ ଯେଉଁ ଟମାଟୋ ବଗେରା ପୁରେଇଲା ବେଳକୁ, ଦୁଇ ତିନିଟା ପୁରେଇଲା ବେଳକୁ ପୁରା ଫୁଲ୍। ତ ସେଥିପାଇଁ ୟାକୁ ମୁଁ ରଖିବି ନାହିଁ, ରିଟର୍ନ କରିଦେବି। ତ ହଁ, ତା ଭିତରେ ପୁଣି ଏଇଟା ଅଛି ଏମିତି। ଏଇଟା କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଇ ଟାଇପ୍ର ବୋଧେ ଏମିତି ରହିବ। ଆଉ ତାର କଭର୍ ଗୁଡ଼ାକ ଦେଖାଉଛି। ତ ଏଇଟା ଦେଖନ୍ତୁ ତା କଭର୍, ଆଉ ଏତେ ନରମ, ଏମିତି ମାନେ ଏମିତି ବଙ୍କା କରିଦେଲେ ବଙ୍କା ହେଇଯାଉଛି। ତ ସେଥିପାଇଁ ୟାକୁ ମୁଁ ବିଲକୁଲ ବି ରଖିବିନି, ରିଟର୍ନ କରିଦେବି। ଏଇଟା କିନ୍ତୁ ଏଇ 2 ଦିନ ଛାଡ଼ିକି ଆସିଥିଲା, ଆଉ 4-5 ଦିନ ହାତରେ ଅଛି, ତ ଏଇଟା ରିଟର୍ନ କରିହେବ। ଏଇଟାକୁ ବି ମୁଁ ଅଲରେଡ଼ି ଅନବକ୍ସିଂ କରିଦେଇଛି, ଯେଉଁଟାକି ଗୋଟେ ରୁମ୍ ଫ୍ରେଶନର୍। ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ର ଥିଲା, କିନ୍ତୁ ମୁଁ ଲାଭେଣ୍ଡର ଅର୍ଡ଼ର କରିଥିଲି। ଦେଖିବା, ଗୋଟେ ଡିଫରେଣ୍ଟ ସ୍ମେଲ୍ ଦେଖିବା। କିନ୍ତୁ ବହୁତ ହି ସ୍ମୁଥ୍ ସ୍ମେଲ୍, ସତରେ ପୁରା ଏତେ ସ୍ମୁଥ୍ ସ୍ମେଲ୍ କହିବାର କଥା ନାହିଁ। ଟିକେ ପକେଇଦେବା। କେମିତି ବାସ୍ନା ହେଉଛି ଲିଜା, କହିଲ? ଭଲ ହେଉଛି ନା? ଯାଉନି? ଏଇଠିକି ଆସୁନ, ବସିକି ଦେଖୁନ। ବସିଯାଅ, ବସିଯାଅ ସେଇଠି। ବଢ଼ିଆ ସ୍ମେଲ୍ ପୁରା ସତରେ। ବେଡ଼ରୁମ୍ ପାଇଁ ହଉ କି ରୁମ୍ ପାଇଁ ହଉ, ଗୋଟେ ମୁଣ୍ଡ ବୁଲେଇଲା ଟାଇପ୍ର ଗୋଟେ ସ୍ମେଲ୍ ଥାଏ। ମୋତେ ସେ ସ୍ମେଲ୍ ମାନେ ମୋ ମୁଣ୍ଡ ବୁଲାଏ। ତ ଏଇଟା କିନ୍ତୁ ବହୁତ ହି ସ୍ମେଲ୍ ଆଉ ୟୁଜ୍ କରିହେବ ବେଡ଼ରୁମ୍ରେ। ଏଇଟା ଗୋଟେ ଥିଲା। ଆଉ ଗୋଟେ ଦେଖାଉଛି।
ତ ଗୁନୁ କ'ଣ କରିଛି, ୟା କଭରକୁ ପୁରା କ'ଣ କରିଛି, ମାନେ ଚିରି ଫାଡ଼ି କ'ଣ କ'ଣ ସବୁ କରିଦେଇଛି।
ଖଣ୍ଡ କରିଦେଇଛି।
ସବୁ, ହଁ, ଖଣ୍ଡ ଖଣ୍ଡ ପୁରା କରିଦେଇଛି। ତ ଖାଲି ବ୍ୟାଗ୍ ଗୁଡ଼ା ଦେଖୁଛନ୍ତି ଆପଣମାନେ, ଭାବୁଥିବେ କି ନାଇଁ, କେଉଁଠି ଏମିତି ମାର୍କେଟରୁ କିଣିକି ଆଣି ଦେଖାଉଛି। ନାଇଁ, ସତ କଥା, ଏଇଟା ମୁଁ ବି ଅର୍ଡ଼ର କରିଥିଲି। ପୂର୍ବରୁ ବି ଆପଣମାନେ ଦେଖିଥିବେ କି ଆମ ଗଡ଼ରେଜରୁ ଆଉ ମାନେ ଏମିତି ବ୍ୟାଗ୍ ମୁଁ ୟୁଜ୍ କରିବାର ଆଜ୍ଞା। ତ ଏ ଷ୍ଟୋରେଜ୍ ବକ୍ସ ମୁଁ ଅଲରେଡ଼ି ୟୁଜ୍ କରିଥିଲି, ମାନେ 4-5 ବର୍ଷ ୟୁଜ୍ କଲିଣି। କିନ୍ତୁ ଏଇ ଯେଉଁ ଜରି ଟାଇପ୍ର ଯେଉଁ ଥିଲା ନା, ସେଇଟା ମାନେ ଚିରି ଯାଉଛି। ବ୍ୟବହାର କଲେ ତ ଯାହା ବି ହେଲେ ଜିନିଷ ଚିରିବ କଢ଼ା କଢ଼ି ଇଏରେ। ତ ସେଥିପାଇଁ ଭାବିଲି କି ଆଉ ମାନେ ଏର ପ୍ୟାକ୍ ଅଫ୍ 6 ଥିଲା, ତ ଭାବିଲି କି ଏଇଟା ବହୁତ କାମିକା ଜିନିଷ। କିନ୍ତୁ ଯେକୌଣସି ଡକୁମେଣ୍ଟ ହଉ କି କ୍ଲଥେସ୍ ହଉ କି ଯେକୌଣସି ଜିନିଷ ହଉ, ୱିଣ୍ଟର ବଗେରା ହଉ, ୱିଣ୍ଟର ୱିୟର୍ ବଗେରା ହଉ, ତ ୟାକୁ ୟୁଜ୍ କରିପାରିବେ। ତ ସେଥିପାଇଁ ମୁଁ ୟାକୁ, ୟାର ପ୍ୟାକ୍ ଅଫ୍ 6 ଥିଲା, ହଁ, 6। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ୟାର ପ୍ୟାକ୍ ଅଫ୍ 6ରେ ଅଛି। ତ ଯେହେତୁ ସେ କଭର୍ ଗୁଡ଼ା ଖରାପ ହେଇଗଲାଣି ଆଉ ଲୁଗାପଟା ଏତେ ଗୁଡ଼ାଏ ଅଛି, ହ୍ୟାଙ୍ଗରରେ ଟାଙ୍ଗିଲା ବେଳକୁ ଏତେ ଜାଗା ରହୁନି ଯେ ସବୁ ଗୁଡ଼ାଏ ଲୁଗା ସବୁ ହ୍ୟାଙ୍ଗରରେ ଜାଗା ହେଇଯିବ। ତ ଏଇଥିରେ କିନ୍ତୁ ଗୋଟେରେ ପାଖାପାଖି 6-7ଟା ଲୁଗା ପଶିଯାଉଛି, ଛଅଟା ପଶିଯାଉଛି। ଆଉ ଯଦି ଟିକେ ଇଏ ଟାଇଟ୍ ହେଲା ବେଳକୁ ସାତଟା ଲୁଗା। ତ ସେଥିପାଇଁ ଏଇଟାକୁ ମୁଁ ଅର୍ଡ଼ର କରିଥିଲି। ତ ସବୁ ଗୁଡ଼ାକ ପ୍ରାଇସ୍ ଗୁଡ଼ାକ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି। ତ ଏଇଟା ଗୋଟେ ଜିନିଷ ଦେଖିଲେ ଅଲରେଡ଼ି ତିନିଟା ମୁଁ ଅନଲାଇନ୍ ଯାହାକୁ ସପିଂ କରିଥିଲି, ସେଇଟା ଆପଣମାନେ ଦେଖିଲେ। ତ ଏବେ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ମୋତେ ପର୍ସନାଲ୍ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖାଉଛି, ଗୋଟେ ସେକେଣ୍ଡ ରୁହନ୍ତୁ। ତ ଏଇ ଜିନିଷ କଥା କହୁଥିଲି, ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିନି। ଏଇଟା ଗୋଟେ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଆକ୍ଚୁଆଲି ଏଇଟା କ'ଣ ମୁଁ ବି ଜାଣିପାରୁନି। ଜାଣିପାରୁନି କ'ଣ, ମୋତେ ତ ଚଢ଼େଇ ଛୁଆ ଭଳିଆ ଲାଗୁଛି। ଚଢ଼େଇ ଛୁଆ ନା? ହଁ, ଚଢ଼େଇ ଛୁଆ, କାରଣ ଥଣ୍ଟ ଦେଇଛି ଆଉ ଏପଟେ ଟିକ ଟିକ ପକ୍ଷୀ ଦେଇଛି। ହଁ, ଚଢ଼େଇ ଛୁଆ, ଚଢ଼େଇ ଛୁଆ ନା, ଚଢ଼େଇ ଛୁଆ। ଆଉ ଏଇଟା ହେଉଛି କ୍ୟୁଟ୍ କ୍ୟୁଟ୍ ରାବିଟ୍। କ'ଣ ଲାଗିଯାଇଛି ଗୋଟେ। ଆକ୍ଚୁଆଲି ଏଇଠି ଦୁଇଟା ଥୁଆ ହେଇଥିଲା, ଆଉ ଦୁଇଟା ଘର ଭିତରେ ଥିଲା। ତ ସେଥିପାଇଁ ମୁଁ ଯାଇଥିଲି ଆଣିବା ପାଇଁ, ଚାରିଟା ଦେଖିବା ପାଇଁ। ଆଉ ଆର ରେଟ୍ ଯଦି ଆପଣମାନେ ଶୁଣିବେ, ସତରେ ଆପଣ ମାନେ ଭାବିବେ କାଶ ଆମକୁ ବି ମିଳିଯାଇଥାନ୍ତା। ଆକ୍ଚୁଆଲି ଆ ରେଟ୍ ହେଉଛି ଗୋଟାକ 15 ଟଙ୍କା। ବଢ଼ିଆ ହେଇଛି ନା 15 ଟଙ୍କାରେ? ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ଗୁନୁର ଯେଉଁ ଆଲର୍ଜି ପାଇଁ ତାକୁ ନେଇକି ଯାଇଥିଲୁ, ବେହେରା ସାର୍, ମୁଁ ଆଉ ଗୁନୁକୁ ନେଇକି ଯାଇଥିଲୁ। ତ ବାଟରେ ଆସିଲା ବେଳକୁ ଗୋଟେ ଜାଗାରେ ଏମିତି ବହୁତ ସାରା ଏମିତି ପଡ଼ିଥିଲା, ପୁରା ବସ୍ତା 2 ବସ୍ତା ହେବ, ଯେଉଁ ରୋଡ଼ ସାଇଡ଼୍ରେ ବିକ୍ରି ହୁଏନି, ସେମାନେ ଆଣି ପକେଇଥିଲେ। ତ ଗୁନୁ ଦେଖିକି ୟାକୁ ଜିଦିଗଲା। ତ ଗୁନୁର ଗାଁ ମୋର ନାଁ, ଆଉ ସରି ସରି, ଗୁନୁର ନାଁ ମୋର ଗାଁ। ତ ଗୁନୁ ଆଣିଲା ଜିଦି କରିକି ୟାକୁ, କିନ୍ତୁ ମୁଁ ଘର ସଜାଡ଼ିବି, ମାନେ ସଜେଇବାରେ ୟାକୁ, ମାନେ ଘର ସଜେଇବି। ଆଉ ବଢ଼ିଆ କ୍ୟୁଟ୍ ହେଇଛି ନା? 15। ମୁଁ ତ ଭାବୁଥିଲି ଆହୁରି ଯଦି ମୋ ବୟସରେ ଯଦି ମୁଁ ଛୋଟ ପିଲାଟେ ହେଇଥାନ୍ତି, ପୁରା ସେ ଅଖା ସହକାରେ ନେଇ ଆସିଥାନ୍ତି। ପୁରା ଏତେ କ୍ୟୁଟ୍ ହେଇଛି ଆଉ ସ୍ମୁଥ୍ ବି। ବଢ଼ିଆ ହେଇଛି ନା ଦୁଇଟା ଯାକ? ଏ ଦୁଇଟା ବି ଭଲ ହେଇଛି। ଆଉ ଇଏ କୁନି କୁନି ଚଢ଼େଇ ଛୁଆ ବି ବଢ଼ିଆ ହେଇଛି। ଭଲ ହେଇଛି ନା? ତ ଯଦି ଆପଣମାନଙ୍କୁ ଏ କୁନି କୁନି ଚଢ଼େଇ ଛୁଆ ଦୁଇଟା ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ।